ଫ୍ରେଣ୍ଡସ୍, ସକାଳୁ ସକାଳୁ ମାନେ ଅଲରେଡ଼ି ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଲାଣି 8ଟା 5। ଠିକ୍ ଅଛି। ଆଉ ବାହାରେ ପାଗ ପୁରା ମସ୍ତ ଦେଖନ୍ତୁ, ମାନେ ମେଘ ପାଗ ଦେଇଛି, ହାୱା ବି ଚାଲିଛି। ଦିନ ସାରା କ'ଣ ହେଉଛି ମୁଁ ଜାଣିନି, ବଟ୍ ଏବେ ପାଗ ଦେଖନ୍ତୁ। ଆଉ ଏଠି ତ ଆମର ଚମ୍ପା ରାଣୀ ମାନେ ଫୁଟିଛନ୍ତି, କିନ୍ତୁ ପୂଜା ପାଇଁ ଲାଗୁନାହାନ୍ତି, ତଳେ ଖସି ପଡ଼ୁଛନ୍ତି। ଆଉ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଆପଣ ଉପରେ ଦେଖିଥିବେ ତ। ଗାଈମାନେ ତାଙ୍କ ଜାଗାରେ। ଆଉ ତିନୋଟି ଗାଈ ଏଠି ସବୁବେଳେ ହିଁ ଦେଖାଯାଆନ୍ତି। ପାଗ କେମିତି ଦେଇଛି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆପଣଙ୍କ ଗୋଟେ ଶେଷରୁ ସବୁବେଳେ ଆମେ ବହୁତ ଭଲରେ ଅଛୁ। ମୁଁ ବର୍ତ୍ତମାନ ଆସିଛି ଲୁଗା ଶୁଖାଇବା ପାଇଁ। ଏପଟେ ତାଙ୍କର ଶୁଖେଇଛନ୍ତି ସାରିଆର, ଆଉ ଏପଟେ ଫାଙ୍କା ଅଛି, ତ ମୁଁ ଫଟାଫଟ ଲୁଗା ଶୁଖେଇ ଦିଏ, କାହିଁକିନା ଆଜି କୋହରିଆ ପାଗ ଅଛି, ମାନେ ଖରା ହେଉଛି ପୁଣି ଛାଇ ହେଇଯାଉଛି, ଖରା ହେଉଛି, ତ ଜଲ୍ଦି ଶୁଖିଲା। ଆଜି ଗାଁକୁ ଯିବାର ଅଛି, ତ ମୁଁ ଉପରଓଳି ବାହାରିବି, ସକାଳ ଓଳି ପସିବୁଲ୍ ନୁହଁ। ଝିଅ ଶୋଇଛି, ମାନେ ଏଇନା ଉଠିଲା ଜଷ୍ଟ, ତ ସେଥିପାଇଁ ମୁଁ ଯାଉଛି ଏ କାମଟା ସାରିଦେଇ, ସବୁ କାମ ସାରିଦେଇ ସେ ଅଫିସ୍ ଯିବି, ଆରାମରେ 3ଟା 4ଟା ବେଳକୁ ବାହାରିକି ଯିବି। ତ ଯାହା ହେବ ଆପଣ ଦେଖିବେ। ତ ଠିକ୍ ଅଛି, ଚାଲୁ ଲୁଗା ଶୁଖେଇଦିଏ। ମାନେ ଖରା ନାହିଁ, କେମିତି କୋହରିଆ କୋହରିଆ ପାଗ କରିଛି। ତ ଚାଲନ୍ତୁ, ମୁଁ କପଡ଼ା ଶୁଖେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଅଲରେଡ଼ି ମୁଁ ଲୁଗା କପଡ଼ା ଶୁଖେଇ ସାରିଲାଣି, ଖାଲି ଏମିତି ନେଇକି ଛାଇକି ଆସିଲି, ଶାନ୍ତି ବଢ଼ିଆ ହାୱା ଦେଇଛି। ଦେଖନ୍ତୁ, ଗଛ ପତ୍ର ଦେଇଛନ୍ତି, ହାୱା ଦେଇଛି। ଠିକ୍ ଅଛି, ମୁଁ ତଳକୁ ଯାଉଛି, କାହିଁକିନା ରୋଷେଇବାସ ଅଛି। ଆଉ ଝିଅ ବି ଖାଇନି, ଝିଅ ଏଇନା ଉଠିଲା। ତ ମୁଁ ଯାଏ, ମୋର କାମ କରିବି, ତାପରେ ଆପଣଙ୍କ ସହିତ ଦିନ ସାରା ପଡ଼ିଛି କଥା ହେଉଛି। ଆଉ ଠିକ୍ ଅଛି। ବହୁତ ଦିନ ପରେ ବରା ଖାଉଛି, ବହୁତ ଭଲ ଲାଗୁଛି। ଓଲା। ଦେଖୁଛନ୍ତି କେମିତି ଉପରେ ଚଢ଼ିକି କେମିତି ବସିଛି। ଅଲରେଡ଼ି ଟାଇମ୍ ଦେଖିପାରୁଥିବେ, ଗୋଟେ ପାଖାପାଖି ହେଲାଣି ନା। ଇଏ ଅଫିସ୍ ଅଲରେଡ଼ି ପଳେଇଲେଣି, ତ ଆମେ ଯାଉଛୁ ଖାଇବୁ। ରୋଷେଇବାସ ଡନ୍। କ'ଣ କରିଛି ଖାଇଲା ବେଳେ ଦେଖେଇବି।
ସାଇରତେ ମଇଳା ବୋଲେ ମାମା ସେଇଟା ମଇଳ ମୋ ପାଇଁ ଆଣିଦି ମାଛ ଦିଲି କିଣିଦି ସେଇଟା ଥାଉ।
ତ ସେ କଥା ମୟୂର ଗୋଟେ ସାଇ ଧରିଥିଲା, ତ ସେଇଟା ଦରକାର ତାର। ଆମେ ଆଜି ତ ଗାଁକୁ ଯିବୁ, ଏଇନା ଯାଉଛୁ ଖାଇବୁ ପିଇବୁ ଟିକେ, ମୋ ଝିଅ ଶୋଇବ, ଉଠିଲେ ଆମେ ଗାଁକୁ ଚାଲିବୁ ବସ୍ରେ। ତ କାହିଁକି ନା ଖରାରେ ବସ୍ରେ ଯିବା ପସିବୁଲ୍ ନୁହଁ, ସେଥିପାଇଁ ମୁଁ ବାହାରିଛି ଇଭିନିଂରେ ଯିବା ପାଇଁ।
ମୋ ବାପା ଅଫିସ ପଳେଇଲେ, ଆଜି ମୁଁ ମଇଳାନେ ଲୁଡୁ ମଇଳାନେ ତ ମମି ଲୁଡୁ।
ମାନେ ମୟୂର ଆଣିବାକୁ ମମି ଘରକୁ ଯିବ। ଠିକ୍ ଅଛି, ଆମେ ଯାଉଛୁ ଖାଇବୁ, ଆଉ ଖାଇଲା ବେଳେ ଦେଖିବି ଆଜି କ'ଣ କରିଛି। ଆଉ
ମାମା ମୋ ପାଇଁ ବନେଇଦେ। ମୋ ମାମା ଏଇଠି ଅଛନ୍ତି ସେ ମାଛ ଦେଲେ ସେଇଠି ନା ମଇଳଟା।
ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଖୁସି ଲାଗୁଛି, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଖାଇବା। ଆଜି ମୁଁ ବନେଇଛି, ଇଏ ହେଉଛି ଭାତ, ଆଉ ଇଏ ହେଉଛି ଡାଲମା, ପୁରା ବହଳିଆ ଡାଲମା, ଆଉ ଇଏ ହେଉଛି ସବୁଠୁ ଫେଭରେଟ୍ ଆମ୍ବ ଖଟା। ହେଲା, କାଲି ମୋ ଝିଅ ଆମ୍ବ ଗୋଟେ ଆଣିଥିଲା, ତ ସେଥିରେ ଖଟା ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଆମ୍ବ ଖାଇବି, ହେଲା, କାହିଁକିନା ଏ ବର୍ଷ ଟୋଟାଲି ଆମ୍ବ ତ ବହୁତ କମ୍ ହେଇଛି, ଆମ୍ବ ଖିଆ ହେଇନି। ତ ଠିକ୍ ଅଛି, ଖାଇକି ଦେଖୁଛି କ'ଣ ହେଇଛି। ଆଉ
ମୋ ଚପଲ।
ଆଚ୍ଛା, ଏମିତି ଗୋଳେଇ ଦେବା ହେଲା। ଗୋଳେଇକି ଡାଲମାଟା ଆଜି ପୁରା ଅଲଗା ପ୍ରକାର ହେଇଛି। ଭାତ ଆଉ ଡାଲମା, ଇଏ ହେଉଛି ଆମ୍ବ ଖଟା। ଗୁଡ଼ ଦେଇକି ହେଇଛି, ବଢ଼ିଆ ଲାଗୁଛି, ପୁରା ମସ୍ତ। ମୋ ଝିଅ ଖାଇ ପିଇକି ଏଠି ଗଡ଼ୁଛି। ବାହାରେ ବହୁତ ଜୋରେ ଖରା ହେଉଛି, ଖରା ଟିକେ କମିଲେ ବାହାରିବା ଆଉ। ଆଜି ପୁରା ଖାଇବା ପୁରା ଅଲଗା ଲେବୁଲରେ, ସତରେ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ମୁଁ ଖାଇସାରେ, ତାପରେ ବ୍ୟାଗ୍ ଫ୍ୟାଗରେ ସବୁ ଡ୍ରେସ୍ ପତ୍ର ପୁରେଇବି। କିଛି ବି ମୁଁ ପୁରେଇନି।
ସେଇ କଥା।
ଆମେ ବର୍ତ୍ତମାନ ବାହାରି ଗଲୁ ଘର ଅଭିମୁଖେ। ତ ମୁଁ ରାପିଡ଼ୋ କଲି, ରାପିଡ଼ୋରେ ବାଇକ୍ରେ ଆମେ ଯାଉଛୁ। ତ ଠିକ୍ ଅଛି, ଯାଇକି ପହଞ୍ଚୁ, ତାପରେ ଆପଣ ଦେଖିବେ କ'ଣ କ'ଣ ହେଉଛି। ଆମେ ବର୍ତ୍ତମାନ କଳ୍ପନା ଆସିକି ପହଞ୍ଚିଛୁ। କଳ୍ପନାରୁ ବସ୍ରେ ଯିବୁ। ଆଗରୁ ଏଇଠି ବସ୍ ଷ୍ଟାଣ୍ଡ ଥିଲା, ସମସ୍ତେ ବସୁଥିଲେ, ବଟ୍ ବସ୍ ଷ୍ଟାଣ୍ଡ ଏଠି ହଟେଇକି ଆଉ ଟିକେ ଆଗକୁ କରିଦେଇଛନ୍ତି।
ଏ ବସରେ ଯିବାନି, ଆମ ବସ୍ ଆସିବ।
ଆଗକୁ କରିଦେଇଛନ୍ତି। ତ ଏଇଠି ପିଲାମାନେ ବସୁଥିଲେ। ଏଇ ଯେଉଁ ଝିଅ ଗୁଡ଼ାକ ଦେଖୁଛନ୍ତି, ଏତେ ଖରାରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ମୁଁ ପଚାରିକି ବୁଝିଲି, ତ ସେମାନେ ବି ବସୁଛନ୍ତି। ଆଉ ଏଠି ଶୌଚାଳୟ ଲେଖା ହେଇଛି, ବଟ୍ ଶୌଚାଳୟ ଆମେ ଖୋଜିକି କାହିଁ ପାଇଲୁନି। ଏନିୱେ, ଚାଲନ୍ତୁ ଆମେ ବସ୍କୁ ଅପେକ୍ଷା କରିବା ଆଉ ବସ୍ରେ ଘରକୁ ଯିବା, କ'ଣ ହେଉଛି ଦେଖିବା। ଏଠି ଲେଖା ହେଇଛି ଦେଖନ୍ତୁ ଶୌଚାଳୟ। ଆଖପାଖରେ କୋଉଠି ଶୌଚାଳୟ ନାହିଁ। ଫାଇନାଲି ବସ୍ରେ ଚଢ଼ିଗଲୁ। ବସ୍ରେ ଏତେ ଲୋକ ନଥିଲେ ବି, ସିଟ୍ ବି ନଥିଲା। ମୋ ଝିଅ ଜଣେ ଆଣ୍ଟି ଧଇଲେ, ମଝିରେ ବହୁତ କାନ୍ଦିଲା, ତାଙ୍କ ପାଖରେ ଥିଲେ ଯେ, ତ ମୁଁ ଆଣିକି ଧଇଲି। ପୁଣି ଆପଣ ଚାଲନ୍ତୁ ଦେଖିବା, ଆଉ ଜଣଙ୍କ କୋଳରେ ବି ବସିଥିଲା ମୋ ଝିଅ। ତ ମୁହଁ ଦେଖିପାରୁଥିବେ ପୁରା ଶୁଖି ଯାଇଛି ଆଉ ବିରକ୍ତି ଭାବ। ଏଠି ମୋ ଝିଅ ଶୋଇପଡ଼ିଛି ତାଙ୍କ କୋଳରେ ବସିକି, ଆଉ ଗୋଟେ ଝିଅ ଧଇଲେ, ତାଙ୍କ କୋଳରେ ବସିକି ଡାଇରେକ୍ଟ ଶୋଇପଡ଼ିଲା। ତ ସେମିତି ସେମିତି ହେଇକି ଆସିକି ଘରେ ଯାହା ହଉ ପହଞ୍ଚିଗଲୁ।
ଫଲ ଫଲ ଯିଏ ଫଲ ଫଲ ଫଲାଇବି।
ହେଲା, ଫାଇନାଲି ଆସିଲୁ, ଗାଡ଼ିରେ ବସି ପଡ଼ିଲୁ। ଦେଖାଇ ଡୁଗାଇ ଇଆଡ଼େ ଅନେଇଲୁ। ମୋ ଝିଅ ମୁହଁ ଶୁଖି ଯାଇଥିଲା ପୁରା ଗାଡ଼ିରେ। ଆମ ଛକ ବେଗୁନିଆ। ବାବା ଯାଇଛନ୍ତି ବରା ଆଣିବାକୁ। ଦେଖନ୍ତୁ କେମିତି ଛଣା ହେଉଛି। ମୋ ଗୁଡେଇ ହେଇଟି।
ପେପେ ନୁହଁ ଆପାଟି ପେପେ ପେପେ ନୁହଁ।
କି ହସ ବାବାଲ, ହାତ ଦେଇକି ହସ ହଉଛି। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଘରେ ଆସିକି ପହଞ୍ଚି ସାରିଛି, ଦେଖିପାରୁଛନ୍ତି। ତ ଯାହା ଯାହା ଘଟିଲା ତ ଆପଣ ଦେଖିଥିବେ। ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇ, କାହିଁକିନା ମୁଣ୍ଡ ପୁରା ଦୁମ୍ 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 କରୁଛି। ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ବୁଝିପାରିଲେ? ରାତି କ'ଣ ଖାଇବା ପିଇବା ମୁଁ ଜାଣିନି। ବର୍ତ୍ତମାନ କିନ୍ତୁ ଟାଇମ୍ ହେଲାଣି 6:41, 7ଟା ପାଖାପାଖି ହେଲାଣି। ତ ରାତିରେ କ'ଣ ଖାଇବା ଦେଖିବା। ଆମ୍ବ ଖଟା ଦ୍ୱିପହରେ ବି ଖାଇଥିଲି, ଏଇନା ବି ଆମ୍ବ ଖଟା, ସୋୟାବିନ୍ ତରକାରୀ।
ଏତେ କାହିଁ ଆଣୁଛୁ?
ରାତିର ଡିନର ଏଇଆ। ଗୁଡ଼ିଆ, କ'ଣ କରୁଛୁ?
ମୁଁ ନେପିଲିଛି ଲଗାଉଛି।
ମୋ ଗୋଡ଼ରେ ଏମିତି ଖରାପ କରିଦେଉଛୁ। ମୁଁ କେତେ ସୁନ୍ଦର ଭାବରେ ନେଲ୍ ପାଲିସ୍ ଲଗେଇଥିଲି, ମୋ ଗୋଡ଼ ଖରାପ କରିଦେଲୁ। ହୁଁ?
ଦେ ଆଉ।
ଠିକ୍ ଅଛି, ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କରିଦେଲୁ, ଭିଡ଼ିଓଟା ଏଣ୍ଡ କରିବା।
Good night.
Bye bye କରିଦେଲୁ।
Bye bye.
ତ ପୁଣି ଦେଖା ହବା ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। କହୁନୁ ଅନେକି।
ଟାଟା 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 ଟାଟା।
ଠିକ୍ ଅଛି, ଆଜି ଭିଡ଼ିଓ ଏଣ୍ଡ କରୁଛୁ। ପୁଣି ଆସନ୍ତାକାଲି ନୂଆ ସକାଳ ନୂଆ ଭିଡ଼ିଓକୁ ନେଇକି ସ୍ୱାଗତ ଜଣାଇବି। ତ ସେ ପର୍ଯ୍ୟନ୍ତ good night, bye bye. Bye bye କରିଦିଅ, ବାଏ ବାଏ କରିଦିଅ।
Bye bye.